କଟକ ଚୌଦ୍ୱାରଠାରେ ଥିବା ଏକ ଅନାଥାଶ୍ରମରୁ ଜର୍ମାନୀ ଯିବ ୧୦ ମାସର ଶିଶୁ କନ୍ୟା ସାଈ ମୀନାକ୍ଷୀ। ସାଈ ମୀନାକ୍ଷୀଙ୍କୁ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ଜର୍ମାନୀରେ ରହୁଥିବା ଭାରତୀୟ ଦମ୍ପତି। କଟକ ଜିଲ୍ଲାପାଳ ଶିଶୁକୁ ଜର୍ମାନୀ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁଯାୟୀ ପିଲାଟିକୁ ଗ୍ରହଣ କରିଛନ୍ତି। ପିଲାଟିକୁ ପାଇଥିବାରୁ ତାର ପିତାମାତା ଖୁସି କହିଲେ ନ ସରେ।
Very cute baby.
Yeah, she is a cutie. She's a beauty. My baby, look, look.
ନିୟତି ବେଳେବେଳେ ମଣିଷ ଭାଗ୍ୟ ଏମିତି କିଛି ଲେଖିଦିଏ, ଯାହାକୁ ବୁଝିବା ସମ୍ଭବପର ହୋଇନଥାଏ।
Full celebrity only became the baby.
ସେଭଳି କିଛି ଘଟଣା ଏହି କୁନି ଝିଅଟି କ୍ଷେତ୍ରରେ ଘଟିଛି। କାରଣ ଯେଉଁ ଶିଶୁ କନ୍ୟାଟିକୁ ଅଲୋଡ଼ା ଭାବେ ତାକୁ ନିଶ୍ଚିତ ମୃତ୍ୟୁମୁଖରୁ ଛାଡ଼ି ଯାଇଥିଲା, ନିୟତି ସେହି ଶିଶୁକନ୍ୟା ସହ 7000 କିଲୋମିଟର ଦୂର ଜର୍ମାନୀ ଦମ୍ପତିଙ୍କ ସମ୍ପର୍କ ଯୋଡ଼ିଦେଲା।
Our adoption agency.
Cinema କାହାଣୀ ପରି ଲାଗୁଥିଲେ ବି କଥାଟି ସତ। କଟକ ଆଠଗଡ଼ ସାପୁଆ ନଦୀ କୂଳରୁ ଉଦ୍ଧାର ହୋଇଥିବା ଏହି ଶିଶୁକନ୍ୟାଟିକୁ ମିଳିଛି ନୂଆ ପରିଚୟ ଆଉ ନୂଆ ନାଁ। ସେ ଏବେ ଆଉ ଅନାଥ ନୁହେଁ, ତାକୁ ମିଳିଯାଇଛନ୍ତି ତାର ବାପା ମା।
Yeah, she is a cutie. She's a beauty. My baby, look, look.
କଟକ ଚୌଦ୍ୱାରର ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି ନାମକ ଅନାଥ ଆଶ୍ରମରେ ଥିବା ୧୦ ମାସର ଅନାଥ ଶିଶୁକନ୍ୟା ସାଇ ମୀନାକ୍ଷୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଜର୍ମାନୀର ଏନ୍ଆର୍ଆଇ ଦମ୍ପତି ତଥା IT expert Subhashini ଓ ସେରଭାରାନ ଥାଙ୍ଗଭାଲେ।
Moment was really joyful because and emotional, but we have went through a lot of emotional journey these last couple of years, and when we saw the baby, it was totally different. And Odisha, really, I don't know why I applied for Odisha. By fluke, I applied for Odisha. I don't know anybody in Odisha, but luckily God actually gave us a baby from Odisha.
ଗତବର୍ଷ ଜୁନ୍ 28 ତାରିଖ ଦିନ ଆଠଗଡ଼ ସାପୁଆ ନଦୀ କୂଳରେ କେହି ଜଣେ ସଦ୍ୟଜାତ ଶିଶୁ କନ୍ୟାଟିକୁ ପରିତ୍ୟକ୍ତ ଅତି ଅସହାୟ ଅବସ୍ଥାରେ ଛାଡ଼ି ଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଏହି ଶିଶୁକନ୍ୟାକୁ ସିଡବ୍ଲ୍ୟୁସି ଉଦ୍ଧାର କରିବା ସହ ଶିଶୁଟିକୁ ଚୌଦ୍ୱାରରେ ଥିବା ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକୁ ହସ୍ତାନ୍ତର କରିଥିଲା। ସେପଟେ ଅନାଥ ପିଲାଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଦୀର୍ଘ ବର୍ଷ ପୂର୍ବରୁ କାରାରେ ପଞ୍ଜୀକରଣ କରିଥିଲେ ସୁଭାଷିନୀ ଓ ତାଙ୍କ ସ୍ୱାମୀ। ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପରେ ଉଭୟ ଜର୍ମାନୀ ଦମ୍ପତି ଜିଲ୍ଲା ପ୍ରଶାସନ ଓ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକୁ ଧନ୍ୟବାଦ ଜଣାଇଛନ୍ତି।
They have allocated, based on our seniority and everything, they have allocated this baby. So as soon as she was 5 months old, we got it, and everything just happened very fast. Like almost she's 9 months and we are taking her back to Germany. Yeah.
ବହୁତ ଆଦରର ସହିତ ଆମର ଏଇ ଛୁଆଟିକି ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ତରଫରୁ, ଝିଅ ଛୁଆଟେ, ତାର ନାମ ହେଲା ସାଈ ମୀନାକ୍ଷୀ, ତାକୁ ଗ୍ରହଣ କରିଛନ୍ତି ଏବଂ ମୁଁ ଆଶୀର୍ବାଦ କରୁଛି ଯେ ସାଇ ସେଠି ସୁଖରେ ରହିବ, ଉନ୍ନତି କରିବ, ବହୁତ ପାଠ ପଢ଼ିବ ଏବଂ ଆମ ରାଜ୍ୟ ପାଇଁ, କଟକ ପାଇଁ, ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଏବଂ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିବ।
କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂଶୋଧନ ସଂସ୍ଥା କାରା ଆଇନ ଅନୁଯାୟୀ ଅନାଥ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଥାଏ। ପୋଷ୍ୟ ଭାବେ ଗ୍ରହଣ କରୁଥିବା ପିତାମାତା ସେମାନଙ୍କର ସନ୍ତାନର ସୁରକ୍ଷା ପ୍ରତି ଦୃଷ୍ଟି ଦେଉଛନ୍ତି ବା ନାହିଁ, ତାହା ନିୟମିତ ବ୍ୟବଧାନରେ ଯାଞ୍ଚ ମଧ୍ୟ କରାଯାଇଥାଏ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।